ଚଳଚଞ୍ଚଳ ବ୍ରହ୍ମପୁର ଶିବ ମନ୍ଦିର ପରିସର। ମହାଜାଗର ବା ଶିବରାତ୍ରି ସହରର ପ୍ରତ୍ୟେକ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼। ଏହି ଅବସରରେ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ନୀଳକଣ୍ଠେଶ୍ୱର ମନ୍ଦିର ସେବା ପ୍ରତିଷ୍ଠାନ କମିଟି ପକ୍ଷରୁ ଆରମ୍ଭ ହୋଇଛି ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ। ବରିଷ୍ଠ ଓଡ଼ିଶୀ ସଙ୍ଗୀତଜ୍ଞ ଆଚାର୍ଯ୍ୟ ସୀମାଞ୍ଚଳ ଦାସଙ୍କ ସମେତ ଗଞ୍ଜାମର ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଯୋଗଦେଇ ଶାସ୍ତ୍ରୀୟ ସଙ୍ଗୀତ, ଭକ୍ତି ଗୀତ ମାଧ୍ୟମରେ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ କରିଥିଲେ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ଶିଶୁ ପ୍ରତିଭାମାନେ ଓଡ଼ିଶୀ, ସମ୍ବଲପୁରୀ, ପଲ୍ଲୀ ନୃତ୍ୟ ପରିବେଷଣ କରିବା ସହ ଭଜନ ସଙ୍ଗୀତ ଗାନ କରିଥିଲେ। ସନ୍ଧ୍ୟା ସମୟରେ ସିଏ ଶ୍ରୀନିବାସ ରାଓଙ୍କ ଏକ ମ୍ୟୁଜିକ୍ ଶୋ ଦର୍ଶକଙ୍କୁ ବେଶ୍ ଆନନ୍ଦ ପ୍ରଦାନ କରିଥିଲା। ବ୍ରହ୍ମପୁର ସହରର ଲୁକାୟିତ ପ୍ରତିଭାର ଉନ୍ମୋଚନ ସହ ଲୋକନୃତ୍ୟ ଓ ଗୀତର ଶ୍ରୀବୃଦ୍ଧି ସାଧନ, ତାହାର ପୁନରୁଦ୍ଧାର ବା ସଂରକ୍ଷଣରେ ଏହି ମହୋତ୍ସବ ସହାୟକ ହେଉଛି ବୋଲି ଅତିଥି ସୁବାସ ମହାରଣା ମତପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୀଳକଣ୍ଠେଶ୍ୱର ସେବା ପ୍ରତିଷ୍ଠାନ କମିଟିର ସଭାପତି କାଳୀ କିଙ୍କର ପାତ୍ର, ଉପସଭାପତି you Kamal Kumar, ସମ୍ପାଦକ ଦେବରାଜ ବେହେରା, ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ପଣ୍ଡା, କାର୍ଯ୍ୟକ୍ରମ ସଂଯୋଜକ ମନୋଜ କୁମାର ସାମଲ ଉପସ୍ଥିତ ଥିବାବେଳେ ଉଦ୍ଘୋଷକ କାର୍ତ୍ତିକ ପାଣିଗ୍ରାହୀ ଓ ରଶ୍ମିତା ଦଳେଇ ସଂଯୋଜନା କରିଥିଲେ।
मेरा इंसान घबरा रहा। इंसान घबरा रहा।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।